ମୋନାଲିସାଙ୍କର ମୁମ୍ବାଇରେ ପଡ଼ିଲା ପାଦ। ବଲିଉଡ ଫିଲ୍ମ କରିବାକୁ ବାହାରିଗଲେ ମୁମ୍ବାଇ। ଉଡ଼ାଜାହାଜରେ ପ୍ରଥମ ଥର ପାଇଁ ବସି ପହଞ୍ଚିଗଲେ ମୁମ୍ବାଇ। ମହାକୁମ୍ଭରେ ରାତାରାତି ଷ୍ଟାର ପାଲଟିଥିବା ଝିଅ ମୋନାଲିସା ଆଜି ପ୍ରତ୍ୟେକ ଘରେ ବେଶ୍ ପ୍ରସିଦ୍ଧ। ପରିସ୍ଥିତି ଏଭଳି ଥିଲା ଯେ ବଲିଉଡ ଷ୍ଟାର ନ ହୋଇ ମଧ୍ୟ ଲୋକମାନେ ମୋନାଲିସାଙ୍କ ସହ ଫଟୋ ଉଠାଇବାକୁ ଲଗାଇଥିଲେ ଲମ୍ବା ଧାଡ଼ି। ତେବେ ମୋନାଲିସା ଏନେଇ ନିଜେ କହିଥିଲେ ଯେ ଲୋକମାନେ ତାଙ୍କ ସହିତ ଫଟୋ ଉଠାଇବାକୁ ବହୁତ ଆଗ୍ରହୀ ହେଉଛନ୍ତି। ମୋନାଲିସାଙ୍କର ଏଆଇ ଭିଡିଓ ଓ ଫଟୋ ମଧ୍ୟ ସୋସିଆଲ ମିଡିଆରେ ହଲଚଲ କରିଦେଇଛି। ତେବେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ମାଳା ବିକ୍ରି କରିବାକୁ ଆସିଥିବା ମୋନାଲିସା ତାଙ୍କର ଆଖି ଓ ସୌନ୍ଦର୍ଯ୍ୟ ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ମୋନାଲିସା ଭାଇରାଲ ହେବା ପରଠାରୁ ତାଙ୍କୁ ଲୋକେ ମହାକୁମ୍ଭରେ ଖୁବ୍ ହଇରାଣ କରିଥିଲେ। ସେଥିପାଇଁ ସେ ଶେଷରେ ମହାକୁମ୍ଭ ଛାଡ଼ି ଗାଁକୁ ଚାଲି ଆସିଥିଲେ। ତେବେ ମୋନାଲିସା ଏବେ ସିନେମା ଦ ମଣିପୁର ଡାଏରୀର ସୁଟିଂ ପାଇଁ ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ସିନେମା ନିର୍ଦ୍ଦେଶକ ମନୋଜ ମିଶ୍ରାଙ୍କ ଆସିଷ୍ଟାଣ୍ଟ ମହେନ୍ଦ୍ର ଲୋଧି ମୋନାଲିସାଙ୍କୁ ନେବା ପାଇଁ ତାଙ୍କ ଗାଁକୁ ଯାଇଥିଲେ। ତେବେ ସେ ତାଙ୍କୁ କାରରେ ନେଇ ମୁମ୍ବାଇ ଫେରିଛନ୍ତି। ଗାଁରୁ ମୁମ୍ବାଇ ମୋନାଲିସାଙ୍କୁ ସୁରକ୍ଷିତ ଭାବେ ଆଣିବା ପାଇଁ ମହେନ୍ଦ୍ର ଲୋଧି ସେଠାକାର ଥାନା ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ମୋନାଲିସା ତାଙ୍କ ବଡ଼ ବାପା ବିଜୟ ପଟେଲ, ଭଉଣୀ ରୂପନ ପଟେଲ ସହିତ ଇନ୍ଦୋର ଯାତ୍ରା କରିଥିଲେ। ଇନ୍ଦୋରରେ ପହଞ୍ଚିବା ପରେ ସେଠୁ ପ୍ରଥମ ଥର ପାଇଁ ବିମାନ ଯୋଗେ ମୁମ୍ବାଇରେ ପହଞ୍ଚିଛନ୍ତି। ଦ ମଣିପୁର ଡାଏରୀରେ ମୋନାଲିସା ଜଣେ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ। ଆଉ ମୋନାଲିସା ଏବେ ଉଭୟ ମୁମ୍ବାଇ ଓ କୋଲକାତାରେ ପ୍ରଶିକ୍ଷଣ ନେବେ। ତାପରେ ସିନେମା ପାଇଁ ଅଭିନୟ ଆରମ୍ଭ କରିବେ। ଏହି ସିନେମାରେ ଜଣେ ସେନା ଅଧିକାରୀ ଭାବେ ଅନୁପମ ଖେର ନଜର ଆସିବେ। ତେବେ ପରଦାରେ ଅନୁପମ ଖେରଙ୍କ ଝିଅ ସାଜି ମୋନାଲିସା କ'ଣ ଜଲବା ଦେଖାଉଛନ୍ତି, ତାକୁ ଏବେ ଅପେକ୍ଷା କରିଛନ୍ତି ଦର୍ଶକ। କହିବାକୁ ଗଲେ ଫିଲ୍ମ ସୁଟିଂ ହେବା ପୂର୍ବରୁ ମୋନାଲିସାଙ୍କୁ ପାଖାପାଖି 3 ମାସ ତାଲିମ ଦିଆଯିବ। ଏହାପରେ ସେ ସୁଟିଂ ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।